ତମ ନାଁ ଆଉ ଘର କହିଲ।
ଜୟ ଜଗନ୍ନାଥ। ମୁଁ ହେଲି ସୁକାନ୍ତ ବେହେରା, ଘର ଆଣ୍ଠୁଆରୀ, ପ୍ରତାପଦରପୁର ପଞ୍ଚାୟତ, ବାଲିଅନ୍ତା ବ୍ଲକ। ମୋର ନିବେଦନ ଏଇକି ଯେ ଆମେ ହେଲୁ ଜାତିରେ ହେଲୁ ଗୋପାଳ, ଗୋରୁ ପାଳିବା ଆମର କର୍ତ୍ତବ୍ୟ। ଆମେ ଗାଈ ରଖିକି ଆମେ ଚଳୁଛୁ। ଆମେ ହେଲୁ 7 ଭାଇ, 57 ଜଣ ପରିବାର, ଗୋଟିଏ ହାଣ୍ଡିରେ ରୋଷେଇ ଆଜ୍ଞା। ପରିବାରର କେଉଁଠି ଚାକିରି ନାହିଁ, ବାକିରି ନାହିଁ, ପାଠପଢ଼ାର BA pass କଲେ ପିଲା ସେଇ ଗାଈରେ ରହିଲେ ଆଜ୍ଞା। ଆମର ଗାଈରେ ଚଳିକିରି ଆମେ ରଖୁଥିଲୁ, ଘାସ ଚାଷ କରିଛୁ, ସବୁ 5 ଏକର ବିଲ ଘାସ ଚାଷ କରିଛୁ ଆଜ୍ଞା। ଆମର ସାନ ଭାଇ ଜମି ବିକିଲୁ, ପଞ୍ଜାବରୁ 10ଟି ଗାଈ ଆଣିଲା। ଗାଈର ଦାମ 2 ଲକ୍ଷ, 1,80,000 ଏମିତି ଦେଇକି ଗାଈ 10ଟି ଆଣିଲା। ଟିକେ କ୍ଷୀର ପରିମାଣ ବହୁତ ତ ସମସ୍ତେ କହିଲେ, ଆମେ ସେଇ ସକାଶେ ଟିକେ ବେପାର ବଢ଼େଇବୁ ବୋଲିକି ଆଣିଲୁ। ଆଣିକି ପହଞ୍ଚିବା ପରେ ଆମେ ଡକ୍ଟରମାନଙ୍କୁ ଜଣେଇଲୁ। ଆମର LI ଯିଏ ଅଛନ୍ତି ସେ ଆସିଲେ, ଦେଖିଲେ, ଦେଖିକି ଗୋଟେ ଗାଈକି 108 ଜ୍ୱର ହେଇଗଲା। ଜ୍ୱର ସେ ସେଇଠୁ ତାକୁ ଇଞ୍ଜେକ୍ସନ୍ ଦେଲେ। ତାପରେ ଆଉ ଗୋଟେ ଗାଈକି 106 ଜ୍ୱର ହେଇଗଲା, ସେ ଆସି ଇଞ୍ଜେକ୍ସନ୍ ଦେଲେ। 2 ଦିନ ଦେଇଛନ୍ତି। 3 ଦିନ ବେଳକୁ କହିଲେ, ଏଇ ଦେଖ, ମୁଁ ଏ ଗାଈକି ଟ୍ରିଟମେଣ୍ଟ କରିପାରିବିନି, ତୁମେ ଆଉ ଅଲଗା କାହାକୁ ଡାକ। ମୁଁ କହିଲି, ସାର୍, ଆଉ କିଏ ଅଲଗା ଆସିବ, ଆପଣ ତ ଆଇଛନ୍ତି, ଟ୍ରିଟମେଣ୍ଟ କରିବେ। ତାପରେ ସେ 2 ଦିନ ବ୍ରେକ୍ କରିଦେଲେ। ତାପରେ ଗୋଟେ ଗାଈ ମରିଗଲା। ଗାଈ ମରିଗଲା ପରେ ପୁଣି ଆଉ ଗୋଟେ ଗାଈ ପୁଣି ଏହା ହେଲା। ସେଠୁ କହିଲେ ବ୍ଲଡ଼ ଟେଷ୍ଟ କର। ସେଠୁ ନଖରା ନେଇକି ଗଲୁ, ବ୍ଲଡ଼ ଟେଷ୍ଟ କରେଇଲୁ। ସେ ସେଇଠୁ ଦେଖିଲେ, ଦେଖିକିରି ତାଙ୍କର ସେଇଠୁ ମେଡ଼ିସିନ ଲେଖିଲେ। ସେଇଠୁ ସେ ଗାଈଟା ବି ମରିଗଲା। ମୁଁ କହିଲି, ସେଇଠୁ ସାନ ଭାଇ କହିଲା, ସାର୍, ଆପଣ ବଡ଼ ପ୍ରଫେସର କାହାକୁ ଡାକନ୍ତୁ, ଆଉ ଆମର ଏ ଗାଈ ଏମିତି ହେଉଛନ୍ତି, କ'ଣ କରିବା? ନା, ପ୍ରଫେସର ତୁମେ ଡାକିବ ନା ଆଉ ନା ଆମେ କାହାକୁ ଡାକିବୁ? VSC ଜଣେଇଲୁ। VSC ସେଇଠୁ କହିଲେ ତୁମେ ଆସିଲେ, ଆସିକି ଦେଖିଲେ ଗୋଟେ ଗାଈର ହିମୋଗ୍ଲୋବିନ୍ କମି ଯାଇଥିଲା, 106 6 ଥିଲା। ସେଇଟାକୁ ଲିଟୋଜ ଦେଇଦେଲେ 4 ପିସ୍ ସାର୍। ସେ ଦେଇଦେବା ପରେ ତା ସାଥିରେ ଟିକେ ପାଟିତୁଣ୍ଡ ହେଲା, ସେ ଆସୁନଥିଲେ, ଦେଖିକି ଇଏ ହେଲା। ସେ ସେଇଠୁ କ'ଣ କଲେ, 6ଟା 4ଟା ଦେଇଦେଲେ। ଦେଇକିରି 7ଟା ରାତିରେ ଯାଇଛନ୍ତି, 7:30 ରାତିରେ ଗାଈ ଝୁଲିଲା। ଝୁଲିକିରି ସେଇଠୁ ଯେତେବେଳେ ଝୁଲିଲା, ଆମେ ସେଇଠୁ ଫୋନ୍ କଲୁ, ସାର୍, ଗାଈ କ'ଣ ଏମିତି ହେଲାଣି, ଥରିଲାଣି, ପଡ଼ିଯିବ, ହଁ, ଆଉ କ'ଣ ଆସନ୍ତୁ ଦିଅନ୍ତୁ। ନା, ଆଉ କେହି ହାତ ଦିଅନ୍ତୁନି ସେ ଗାଈରେ। ମୁଁ କହିଲି, ଆଉ ଗାଈରେ ହାତ ଦେବେନି, ପୁଣି କାହାକୁ ଡାକିବୁ, କ'ଣ କରିବୁ? ନା, ସେ ଗାଈ ତ ମରିବ। ଆଉ ଯେ ସାର୍, ମରିବ କ'ଣ ଆପଣ କହୁଛନ୍ତି? ଏହା କହିବା ଭିତରେ ଗାଈ ଛଟକିନା ପଡ଼ିଗଲା। ପଡ଼ିଗଲା ପରେ ଆମେ ଗୋପାଳ ସମସ୍ତେ କାନ୍ଦିଲୁ। କାନ୍ଦିବ କାହିଁକି ନା ଏତେ ଟଙ୍କାର ଗାଈ, 5 ଲକ୍ଷ, ମାନେ ଜମି ବିକିଲୁ 10 ଲକ୍ଷ, ଗାଈ ଆଣିଲୁ। ତେଣୁ ଯେତେବେଳେ ଇଏ ହେଲା, ଆମ ସମସ୍ତଙ୍କର କାନ୍ଦ ବାଡ଼ି ପଡ଼ିଲା। ସେଠୁ ଭିସି ଯେତେ ଡାକିଲୁ ସେ ଆଉ ଶୁଣିଲେନି। ଗାଈ ଛୋଟ ଛୋଟ ହେଲା, ପାଣି ବାଡ଼େଇ ବାଡ଼େଇ ଆମେ ଘଣ୍ଟାଟେ ତାକୁ ଖାଲି ପାଣି ବାଡ଼େଇଲୁ। ପାଣି ବାଡ଼େଇ ବାଡ଼େଇ ମୁଣ୍ଡରେ ଆଜ୍ଞା ସେ ଗାଈ, ସେ କହିଲେ ଯେ ଗାଈ ମରିଯିବ ଇଆ କହିଲେ। ମୁଁ କହିଲି, ତାହେଲେ ଆପଣ ଜାଣିକି ତାହେଲେ ଗାଈକି ଇଞ୍ଜେକ୍ସନ୍ କ'ଣ ଦେଇଛନ୍ତି?
ବ୍ଲଡ଼ ବାହାରିଲା।
ହଁ, ଗାଈ ସାର୍ ପଡ଼ିଗଲା, ପଡ଼ି ଜୀବ ଛାଡ଼ିଗଲା। ଆମେ ସେଇଠି ବଇଛୁ ସମସ୍ତେ, 7 ଭାଇ ଯାକ ବଇଛୁ, ଛୁଆ ପିଲା ସମସ୍ତେ ବଇଛୁ ଆଜ୍ଞା। ଗାଈ ପାଟିରୁ ବାହାରିଲା ରକ୍ତ ଯେ ଏତେ ଜୋର ଆଜ୍ଞା, ନଳା ବୋଝେଇ ହେଇକି ଚାଲିଲା ପ୍ରାଚୀକି। ଆମେ ଆଜ୍ଞା ଯଦି ଡକ୍ଟର ହେଇକିରି ସାର୍ ଏମିତି ଅଣହେଳା କରିବେ, ଆମ ଭଳିଆ ଚାଷୀକି ଯଦି ଅଣହେଳା, ଏ ଗୋଟେ ଯୋଡ଼େ ଚାଷୀ ଯେଉଁ ରଖିଛନ୍ତି ଗାଈ, ସେମାନଙ୍କୁ କ'ଣ ଟ୍ରିଟମେଣ୍ଟ ଏ ଯୋଗେଇବେ, କ'ଣ ଇଏ କରିବେ? ଚାଷୀ ଅଣହେଳାରୁ, ଡାକ୍ତର ଅଣହେଳାରୁ ଡାକ୍ତର ମରିବେ ଆଜ୍ଞା। ଡାକ୍ତର ରହିବେ ପଞ୍ଚାୟତରେ, ଆମର ଗୋଟେ ଯୋଡ଼େ ପଞ୍ଚାୟତରେ ଗୋଟାଏ LI, ସିଏ ରହିବେ ବାଳକାଟିରେ। ଗାଈର ଦେହ ଖରାପ ହେଲେ ବାଳକାଟିରୁ ଆସିବେ ନା ଟ୍ରିଟମେଣ୍ଟ କରିବେ? ଦୋତାଲା ଘର ହେଇଛି ସାରେ, ଦୋତାଲା ଘରେ LI ରହିବେନି କି ଡାକ୍ତର ରହିବେନି, ଗୋଟେ ଡାକ୍ତର, ତାର ପିଅନ ବି ନାହିଁ। କାଲି ସାର୍ ନେଇକି ଆମେ ବାଧ୍ୟରେ ଆମେ ଗଲୁ। ଆମେ କହିଲୁ ନାଇଁ, ଯିବା କୃଷି ମନ୍ତ୍ରୀକି ଜଣେଇବା। କୃଷି ମନ୍ତ୍ରୀ ସେମିତି କହିଲେ ତ ହେବନି, ଗାଈ ନେଇକି ଯିବୁ। ଗାଈ ନେଇକି ଗଲାବେଳକୁ ସାର୍ ଭୁବନେଶ୍ୱରରେ ପୁଲିସ ଅଟକେଇ ଦେଲେ ଆମକୁ। ଅଟକେଇକି 4-5ଟା ପୁଲିସ ଗାଡ଼ି ଆମ ଚାରିପଟେ ରହିକି ଆମକୁ ଛାଡ଼ିଲେନି। ସେଇଠୁ କହିଲେ ଫେରାଅ ଗାଈ। ଆମେ ନେଇକି ସେଇଠୁ ସାନ ଭାଇକି ନେଇକି ଗଲେ ବିଧାନସଭାକୁ। ସେଠୁ କ'ଣ କହିବାରୁ କାଲିଠୁ ରାତିରୁ ଡାକ୍ତର ଆସି ଏବେ ଆସିଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି ଆଜ୍ଞା। କ'ଣ କରିବୁ, ଗରିବ ଲୋକ ଆମେ, ସେଇଥିରେ ପରିବାର ଚଳିବୁ। 3 ଲକ୍ଷ ଟଙ୍କା, ତିନି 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 ଜଣ
ତିନିଟା ଗାଈ।
3ଟା ଗାଈ ମରିକିରି ପଡ଼ିଛନ୍ତି। ଏବେ ସେ ଯେଉଁଠି ଡାକ୍ତର ଠିଆ ହେଇଛନ୍ତି ସେଇଠି ଗାଈ, 3ଟା ଗାଈ ପଡ଼ିକି ଅଛନ୍ତି ମରିକିରି ଆଜ୍ଞା।
ଟଙ୍କା ବର୍ବାଦ।
କ'ଣ କରିବୁ ଆମେ, ଚଳିବୁ କେମିତି? ଆମେ ଏତିକି ଅନୁରୋଧ କରୁଛୁ, ଆମ କ୍ଷତିପୂରଣ ଆମକୁ ଦିଆଯାଉ।
ସରକାର ଦିଅନ୍ତୁ।
ନାଇଁ, ତମେ ଭାବୁଛ କି ଡାକ୍ତରମାନଙ୍କର ଅବହେଳା ପାଇଁ?
ଆଜ୍ଞା, ଡାକ୍ତରମାନେ ଅବହେଳା ନୁହଁ ଆଉ କ'ଣ?
ବହୁତ ଅବହେଳାରେ ମଲା।
ଡାକ୍ତର ଅବହେଳା ନୁହଁ। ଆଜି ଯଦି ଯେମିତି ଆସି ପହଞ୍ଚିଗଲେ, ଯଦି ଆମକୁ ସେମାନେ କହିଥାନ୍ତେ, ଏ ପ୍ରଫେସରକୁ ଡାକ, ଏ ଗାଈ ଆମର ଏ ଜଳବାୟୁ ସୁଟ୍ କରୁନି କି କ'ଣ ହେଉନି କି ଦେହ ଖରାପ ହେଉନି, ଆମେ ତାଙ୍କୁ ଡକେଇଥାନ୍ତୁ ଆଜ୍ଞା। ପଇସା ଖର୍ଚ୍ଚ କରିବୁ ଆମେ, ପଇସା ଖର୍ଚ୍ଚ କରିବୁ ଆମେ, ଟ୍ରିଟମେଣ୍ଟ କରିବେ ସିଏ।
ଦେଶର ପ୍ରଗତି ଆଉ
ପ୍ରଭୁ, ଆମେ ଆପଣଙ୍କୁ ଏତିକି
ତେଣୁ ସେମାନଙ୍କର ଅବହେଳା ବୋଲି କହୁଛୁ।
ହଁ, ସେମାନଙ୍କର ଅବହେଳାରୁ ପ୍ରତିବାଦ ଏତିକି ଆମେ ଅନୁରୋଧ କରି ଜଣାଉଛୁ, ଆମେ ଯେମିତି କ୍ଷତିପୂରଣ ପାଇପାରିବୁ।